ନେଇଯିବା। ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ମୁଁ ଏଠି ନେଇଛି ସୋରିଷ ଆଉ ଜିରା, ତାକୁ ଆମେ ଏବେ ଦେଇନେବା। ଏଠି ଆମର ସୋରିଷ ଆଉ ଜିରା ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି କାଟିକି ରଖିଛି ଗୋଟେ ପିଆଜ ଆଉ 4ଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଠି ଶୁଖା ଲଙ୍କା ନେଇପାରିବେ, କିନ୍ତୁ ଛତୁ ଭଜାରେ କଞ୍ଚା ଲଙ୍କାର ଅଧିକ ଟେଷ୍ଟ ଆସିଥାଏ। ମୁଁ ସେଥିପାଇଁ କଞ୍ଚା ଲଙ୍କା ନେଇଛି। ଏଠି ଆମର ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ମୁଁ ଏଠି 2ଟା ଆଳୁକୁ କାଟିକି ଚୋପା ଛଡ଼େଇ ନେଇଯାଇଛି, ଆକୁ ଆମେ ଏବେ ଦେଇନେବା। ଆଉ ମୁଁ ଏଠି ପାଳ ଛତୁ ନେଇଛି ଆଉ ଛତୁକୁ ଭଲ ଭାବରେ ବାଛିକି ତାକୁ ଧୋଇକି ନେଇଯାଇଛି, ତାକୁ ଆମେ ଏବେ ଦେଇନେବା। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ କିଛି ହଳଦୀ, କିଛି ରେଡ଼୍ ଚିଲି ପାଉଡ଼ର ଦେଇନେବା ଆଉ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ହାଫ୍ ଚାମଚ ଜିରା ଗୁଣ୍ଡ ନେଇଯିବା, ଆ ଦ୍ୱାରା ଭଲ ଫ୍ଲେଭର ଆସିଥାଏ। ଆଉ ତାକୁ ମିକ୍ସ କରିନେଇକି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏ ଭଜା ଭାଜିଲା ବେଳେ ଜମାରୁ ବି ପାଣି ଦେବେନି, କାହିଁକିନା ଆମର ଛତୁରୁ ପାଣି ବାହାରିଥାଏ ଆଉ ସେଇଥିରେ ଛତୁ ଆଳୁ ଭଲ ଭାବରେ ସିଝି ଯାଇଥାଏ। ଏଠି ଆମର ଛତୁ ଆଳୁ ଭଲ ଭାବରେ ସିଝିଗଲାଣି ଆଉ ଏଇଟା ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଆମେ ଏବେ କିଛି ସୋରିଷ ତେଲ ନେଇଯିବା ଲାଷ୍ଟରେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇକି ଗୋଟେ ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଇଟା ଆମର ଏଇଠି ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ିନେବା।
ଏଠି ଆମର ଛତୁ ଭଜା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।